ନମସ୍କାର, ମୁଁ ଦୀପକ ସେନାପତି। ଆଜି ଶୁଣିବା ଗୋଟେ ପୁରାତନ କାହାଣୀ, ଅଳସୁଆ କଥା। ପରିବେଷଣ ପରଶୁରାମ ବେହେରା। ଗୋଟିଏ ଗାଁରେ ନିପଟ ଅଳସୁଆଟିଏ ଥାଏ। ତା ନାଁ ମାଧିଆ। ସେ ଏମିତିକା କର୍ମକୁଢ଼ି ଯେ ଦୁନିଆରେ ଆଉ ତା ଭଳି କେହି ନାହିଁ। କୋଉ କଥାକୁ ଚଙ୍କିବନି। ମଗା ଯଚା କରି କୌଣସି ପ୍ରକାରେ ଖାଇବା ପିଇବା ହେଇଯାଏ ତାର। ଗୋଟିଏ କାମ କରିବାକୁ କହିଲେ ଦାନ୍ତ ନେଫିଡ଼ି ନବାବଙ୍କ ନାତି ଭଳି ଚାଲିଯାଏ। ହେ, ସିଏ ପୁଣି ଏ କାମ କରିବ? କିନ୍ତୁ ଏମିତି କେତେ ଦିନ ଚାଲିବ? ଅଳସୁଆଟାକୁ କିଏ ବା କାହିଁକି ଖାଇବାକୁ ଦବ? ସମସ୍ତେ ତା ଉପରେ ଚିଡ଼ି ଚିଡ଼ି ହେଲେ। ଅନେକ ଲୋକ ଜମା ଦୁଆରକୁ ଉଠେଇ ଦେଲେନି। ଅଳସୁଆ ମାଧିଆ ବଡ଼ ଭାବନା ଭିତରେ ପଡ଼ିଲା। ପେଟର ଦାଉ ସେ ସମ୍ଭାଳିବ କେମିତି? ଦିନେ ଜଣେ ସର୍ବଜାଣ ପାଖକୁ ଯାଇ ମାଧିଆ ନମସ୍କାରଟିଏ ପକେଇଲା। ସର୍ବଜାଣ କହିଲେ, କିରେ, ତୁ ଆଜି ଯାଏ ବଞ୍ଚିଛୁ? ମୁଁ ଭାବିଥିଲି ତୁ ଖାଇବା ବିନା ମଶାଣି ହୁଡ଼ାରେ ମିଳେଇ ଯିବୁଣି ବୋଲି। ଆଜିକାଲି କୋଉଠୁ କିଛି କାମଦାମ କରୁଛୁ କି? ମାଧିଆ କହିଲା, ମହାପୁରୁ, ମୋ ଦେଇ ସେ କାମ ହବନି। ମୋତେ ଖାଲି ବଞ୍ଚିବା ପାଇଁ ଗୋଟେ ବାଟ ବତେଇ ଦିଅ। ସର୍ବଜାଣ କହିଲେ, କାମ କରିବା ପାଇଁ ଭଗବାନ ତୋ ବାହୁରେ ବଳ ଦେଇଛନ୍ତି, ମନରେ ବୁଦ୍ଧି ଦେଇଛନ୍ତି। ଯେଉଁ ମଣିଷଟା କାମ ନ କରେ ସେ ହେଉଛି ଭଗବାନଙ୍କର ଶତ୍ରୁ। କାମ ନ କଲେ ତୁ ଉପାସ ଭୋକରେ ମରିବୁ। ଏଇଟା ତୋ କପାଳରେ ଲେଖା ହେଇଛି। ମାଧିଆ କହିଲା, ଆଜ୍ଞା, ମୁଁ କାମ ଦାମ କିଛି କରିପାରିବିନି। ସର୍ବଜାଣ କହିଲେ, ତାହେଲେ ଉପାସ ଭୋକରେ ରହ। ମାଧିଆ କହିଲା, ନା, ତା ବି ମୁଁ ପାରିବିନି। ଆଉ ତେବେ କ'ଣ କହୁଛୁ? ମାଧିଆ କହିଲା, ମୋତେ ଗୋଟେ ସୁବିଧା ଉପାୟ ବତେଇ ଦିଅ। ସର୍ବଜାଣ କହିଲେ, ଆରେ ସବୁ ସୁଖ ମିଳିବ କାମ କଲେ, ଆଉ ଅଳସୁଆ ହେଲେ ଜୀବନ ସାରା ଦୁଃଖ ପାଇବୁ। ମାଧିଆ ଖୁଣ୍ଟ ପରି ଠିଆ ହେଇକି ରହିଲା। ମନରେ ତାର ବଡ଼ ଦୁଃଖ। ସର୍ବଜାଣ ରାଗିଯାଇ କହିଲେ, ଆଚ୍ଛା, ତୁ ଏବେ ଯା। କାଲି ରାତିରେ ଝଡ଼ ହବ ଆଉ ବିଜୁଳି ଚମକିବ। ପ୍ରତି ବିଜୁଳି ଚମକରେ ତୁ ଯାହା ଚାହିଁବୁ ତତେ ସେଇଆ ମିଳିବ। ତୁ ମାତ୍ର 3 ଥର ମାଗିବୁ। ମାଧିଆ ମହା ଆନନ୍ଦରେ ସର୍ବଜାଣଙ୍କୁ ଧନ୍ୟବାଦ ଦେଇ ଘରକୁ ଫେରିଲା। ସନ୍ଧ୍ୟା ହେଲା। ମାଧିଆ ଝଡ଼କୁ ଅପେକ୍ଷା କରି ରହିଲା। ଚାହୁଁ ଚାହୁଁ ଆକାଶ କଣରେ ଖଣ୍ଡେ କଳା ବଉଦ ମୁଣ୍ଡ ଟେକିଲା। ଆସ୍ତେ ଆସ୍ତେ ସମସ୍ତ ଆକାଶକୁ ସେ ଗିଳି ପକେଇଲା। ହାଉଲେ ହାଉଲେ ପବନ ବହିଲା। ବେଳକୁ ବେଳ ବେଗ ବଢ଼ି ଶେଷକୁ ଝଡ଼ ହେଲା। ଟୋପା ଟୋପା ବର୍ଷା ପାଣି ପଡ଼ିଲା। ଯେକୌଣସି ମୁହୂର୍ତ୍ତରେ ବିଜୁଳି ମାରିବାର କଥା। ମାଧିଆ ପ୍ରସ୍ତୁତ ହେଇକି ରହିଲା। ଦୁର୍ଯୋଗକୁ ସେତିକି ବେଳକୁ ମାଧିଆର ପେଟ କ'ଣ ହେଇଗଲା। ବାପାଲୋ ମାଲୋ ହେଇ ଭୂଇଁରେ ଗଡ଼ିଲା। ସିଏ ଆଉ ବର କ'ଣ ମାଗିବ? ଏତିକି ବେଳେ ପହିଲି ବିଜୁଳି ମାରିଲା। କିଛି ହେଲେ ତା ମନରେ ପଡ଼ିଲାନି। ପେଟକୁ ଶୋଧିଲା, ମରୁନୁ ତୁ? ବଥେଇବା ପାଇଁ ଏତିକି ବେଳେ ତତେ ବେଳ ମିଳିଲା? ଯା ଯା, ତୁ ମୋ ଦେହରୁ ପଳେଇ ଯା। ମାଧିଆ ଦେଖିଲା ତା ପେଟ କୁଆଡ଼େ ଉଭେଇ ଯାଇଛି। ଚାରିଆଡ଼େ ଦରାଣ୍ଡିଲା। ଗୋଟିଏ ହାଡ଼ୁଆ ମେରୁଦଣ୍ଡ ତା ହାତରେ ବାଜିଲା। ଆରେ, ମୋ ପେଟ କୁଆଡ଼େ ଗଲା? ଭେଁ ଭେଁ ହେଇ କାନ୍ଦିବାକୁ ଲାଗିଲା। ପେଟ ନଥିଲେ ମୁଁ ବଞ୍ଚିବି କେମିତି? ବରଂ ମୋର ପେଟଟିଏ ଦରକାର। ଚାହୁଁ ଚାହୁଁ ବିଜୁଳି ଚମକିଲା। ମାଧିଆ ପେଟଟା ଓଦର ପରି ଫୁଲିଗଲା। ଚଙ୍କିବାକୁ ଜୁ ନାହିଁ। ଯେଉଁଠି ବସିଥିଲା ସେଇଠି ଅଚଳ ହେଇ ପଡ଼ି ରହିଲା। ବାପରେ, ମୋର କେତେ ବଡ଼ ପେଟ! ଗୋଟା ହାତୀ ପେଟ ଭଳି ପେଟଟା। ଏଇଟାକୁ ମୁଁ ପୁଣି ଚଳେଇବି କେମିତି? ବଡ଼ ମୁସ୍କିଲ ହେଲା। ବଡ଼ ବିକଳ ହେଇ ମାଧିଆ କାନ୍ଦିବାକୁ ଲାଗିଲା। ନା, ମୋର ଏମିତି ପେଟ ଦରକାର ନାହିଁ। ଆଗେ ଯେମିତି ଥିଲା ସେମିତି ହଉ। ଶେଷଥର ପାଇଁ ବିଜୁଳି ଚମକିଲା। ମାଧିଆ ଆଗେ ଯେମିତି ଥିଲା ସେମିତି ହେଇଗଲା। ଭାଗ୍ୟକୁ ନିନ୍ଦା କରି ସେ ପୁଣି ସର୍ବଜାଣଙ୍କ ପାଖକୁ ଦୌଡ଼ିଲା। ଏହି ସମୟରେ ସାମ୍ନାରେ ଆସି ଗୋଟେ ମସ୍ତ ବଡ଼ ଗଧିଆ ପହଞ୍ଚିଗଲା। ମାଧିଆ ତାକୁ ଦେଖି ଛାନିଆ ହେଇଗଲା। ଗଧିଆ ଦେହରେ ଖାଲି କଣ୍ଟା ଝୁଲୁଛି। ସେ ଭାରି ଦୁର୍ବଳ। ତଥାପି ସେ ଭୟରେ ବରଡ଼ା ପତ୍ର ଭଳି ଥରିବାକୁ ଲାଗିଲା। କହିଲା, ଭାଇ, ମୋତେ ବାଟ ଛାଡ଼ିଦେ। ମୁଁ ସର୍ବଜାଣଙ୍କ ପାଖକୁ ହୁକୁମ ଆଣିବାକୁ ଯାଉଛି। ଗଧିଆ କହିଲା, ଆରେ, ମୋ କଥା ଟିକେ ତାଙ୍କୁ ପଚାରିବୁ। ମୁଁ ଚଉକଷ ଭୋଜନ ପକଉଛି, ଅଥଚ ମୋ ଦେହରେ ମାଉଁସ ଲାଗୁନି କାହିଁକି? କ'ଣ କଲେ ମୁଁ ଆଗ ଭଳି ମୋଟାସୋଟା ହେଇଯିବି, ସେଇ କଥା ଟିକେ ତାଙ୍କ ପାଖରୁ ବୁଝି ଆସିବୁ ତ। ଆଉ ଦେଖେ, ତୁ ଯଦି ମୋ କଥା ଭୁଲି ଯାଇଥିବୁ, ତୋ ମାଉଁସକୁ ମୁଁ କୁତା କୁତା କରି ଛିଣ୍ଡେଇ ଖାଇଯିବି। ମାଧିଆ ସବୁ ବୁଝିବ ବୋଲି କହି ଜବାବ ଦେଇକି ଗଲା। ବାଟରେ ଗୋଟେ ଗଛରେ ପାଚିଲା ଆତ ଲଦି ହେଇଥିବାର ଦେଖିଲା। ସେ ଆନନ୍ଦରେ ତୋଳି ଆଣି ଚାଖିଲା ବେଳକୁ ଏକଦମ କୋଚିଲା ଫଳ ପରି ପିତା ଲାଗିଲା। ବିରକ୍ତିରେ ଦୂରକୁ ଫିଙ୍ଗିଦେଲା। ଗଛ ଦୁଃଖରେ ଦୀର୍ଘ ନିଶ୍ୱାସ ପକେଇଲା। ତା ଆଖିରୁ ଟୋପା ଟୋପା ହେଇ ଲୁହ ଝରି ପଡ଼ିଲା। କହିଲା, ଭାଇ, ଯିଏ ମୋ ଫଳ ଚାଖିଲା ସେ ମୋତେ ଗାଳିଗୁଲଜ କଲା। ମୋ ଇଚ୍ଛା କିନ୍ତୁ ସମସ୍ତଙ୍କର ମଙ୍ଗଳ କରିବା, କିନ୍ତୁ ମୋ ଫଳ ସବୁଗୁଡ଼ାକ ଓଲଟା। ଭାଇ, ତୁ ମୋତେ ଟିକେ ଏ ଦୁଃଖରୁ ଉଦ୍ଧାର କର। ସର୍ବଜାଣକୁ ମୋ କଥା ଟିକେ ପଚାରି ତା ପ୍ରତିକାର କ'ଣ ବୁଝି ଆସିବୁ। ମାଧିଆ କହିଲା, ହଉ ହଉ, ମୁଁ ସର୍ବଜାଣକୁ ସବୁ କଥା ପଚାରିବି। ଏହା କହି ପୁଣି ଆଗକୁ ଦୌଡ଼ିଲା। ଗମ୍ ଗମ୍ ହେଇ ଦେହରୁ ଝାଳ ଗଡ଼ିଗଲା, ଦମ ଛୁଟିଲା। ତଣ୍ଟି ଶୁଖିଗଲାରୁ ସେ ପାଣି ପିଇବା ପାଇଁ ଗୋଟେ ଝରଣା କୂଳରେ ପହଞ୍ଚିଲା। ସେ ପାଣି ପିଉ ପିଉ ଗୋଟେ ମସ୍ତ ବଡ଼ ମାଛ ପାଟି ପାକୁ ପାକୁ କରି ତା ପାଖକୁ ଆସିଲା। ତା ପାଟି ମୋଟେ ବନ୍ଦ ହେଉନଥାଏ। ବଡ଼ କଷ୍ଟରେ ସେ ନିଶ୍ୱାସ ନେଉଥାଏ। ମାଧିଆକୁ ଦେଖି ମାଛ ବଡ଼ ଆନନ୍ଦରେ ଲାଞ୍ଜ ହଲେଇ ହଲେଇ ପାଟି ପାକୁ ପାକୁ କରି କହିଲା, ଭାଇରେ, ମୁଁ 20 ବର୍ଷ ହେଲା କଷ୍ଟ ପାଉଛି। ମୋ ପାଟି ଜମା ବନ୍ଦ ହେଉନି। ସବୁବେଳେ ମୁଁ ଆଁ କରିକି ରହିଛି। ତୁ ମୋତେ ଟିକେ ସାହାଯ୍ୟ କର। ସର୍ବଜାଣଙ୍କୁ ପଚାରିକି ୟାର କ'ଣ ପ୍ରତିକାର କରିବାକୁ ହବ ବୁଝି ଆସିକି ମୋତେ ଟିକେ କହ ତ। ମାଧିଆ ହଁ ବୋଲି କହି ଆଗକୁ ଚାଲିଲା। ସର୍ବଜାଣଙ୍କ ଦୁଆରେ ପହଞ୍ଚିବାରୁ ସେ ପଚାରିଲେ, କିରେ, ପୁଣି କୁଆଡ଼େ ଆସିଛୁ? ମାଧିଆ କହିଲା, ଆପଣ ତ ବେଶ ଲୋକ, ଏଣେ ଗଛରେ ଚଢ଼େଇ ଦେଲେ ଆଉ ତାପରେ ମୂଳକୁ କାଟିଦେଲେ। ବର ମାଗିବାକୁ ମୋତେ କହିଲେ, ତାପରେ ମୋ ପେଟରେ ରୋଗ ପୂରେଇ ଦେଲେ। ବିଚରା ମୁଁ କରେ କ'ଣ? କାହିଁକି ଭଲା ତମେ ମୋ ସାଙ୍ଗରେ ଖେଳୁଛ କହିଲ? ଯଦି ମୋତେ କିଛି ଦେବାର ଇଚ୍ଛା ତାହେଲେ ଦିଅନ୍ତୁ। ସର୍ବଜାଣ ହସି ହସି କହିଲେ, ହଁ ଦେବି, କିନ୍ତୁ ସେଥିରେ ତୋର କିଛି ଲାଭ ହେବନି। ଆଚ୍ଛା ମାଧ, ରାସ୍ତାରେ ତୁ ଆଉ କାହାକୁ ଭେଟିଲୁ କି? ମାଧିଆ କହିଲା, ହଁ, ଗୋଟେ ମାଛକୁ ଭେଟିଲି। 20 ବର୍ଷ ହେଲା ତା ପାଟି ମେଲା ହେଇକି ରହିଛି। ତାର ଏ ଦୁଃଖ କେମିତି ଯିବ କୁହନ୍ତୁ। ମାଧିଆ କଥା ଶୁଣି ସର୍ବଜାଣ କହିଲେ, ମାଛର ଜିଭ ତଳେ ଗୋଟେ ମୂଲ୍ୟବାନ ପଥର ରହିଛି। ତାକୁ ଯିଏ କାଢ଼ି ନେବ, ତାପରେ ତା ପାଟି ଆପଣା ଛାଏଁ ବନ୍ଦ ହେଇଯିବ। ଆଚ୍ଛା ଆଚ୍ଛା, ବାଟରେ ତୁ ଆଉ କାହାକୁ ଦେଖିଲୁ କହିଲୁ? ହଁ ହଁ, ଗୋଟେ ଆତ ଗଛ, ତା ଫଳ କିନ୍ତୁ ଭାରି ପିତା। ଗଛ କହୁଥିଲା କ'ଣ କଲେ ତା ଫଳ ସବୁ ମିଠା ହେଇଯିବ, ତାକୁ ଲୋକମାନେ ଆଉ କେହି ନିନ୍ଦା କରିବେନି। ସର୍ବଜାଣ କହିଲେ, ତା ମୂଳରେ ଅନେକ ଧନରତ୍ନ ଅଛି, ତାକୁ ଖୋଳି ନେଇଗଲେ ତା ଫଳ ଆପେ ଆପେ ମିଠା ହେଇଯିବ। ମାଧିଆ ପୁଣି କହିଲା, ହଁ, ବାଟରେ ଗୋଟେ ଗଧିଆକୁ ବି ମୁଁ ଦେଖିଲି। ସେ ବହୁତ ଖାଉଛି, ଅଥଚ ସେ ଦିନକୁ ଦିନ ଏମିତି ସରୁ କାହିଁକି ହେଇଯାଉଛି? ସର୍ବଜାଣ ତାଙ୍କ ବହିଟିକୁ ବନ୍ଦ କରିଦେଲେ। ଟିକେ କୁଟିଳ ହସି କହିଲେ, ତୋ ଭଳି କର୍ମକୁଢ଼ି ଆଉ ଏଠିକି ଆସିବା ଦରକାର ନାହିଁ। ଯା, ଗଧିଆକୁ କହ, ଦୁନିଆର ସବୁଠୁ ଓଲୁ ଆଉ ଅଳସୁଆ ଲୋକର ମାଂସ ଖାଇଲେ ତା ଦେହ ଭଲ ହେଇଯିବ। ମାଧିଆ ନମସ୍କାରଟିଏ ପକେଇ ଚାଲିଲା। ମାଛ ପଚାରିଲା, ମୋ କଥା କ'ଣ ବୁଝିଲ? ମାଧିଆ କହିଲା, ତୋ ପାଟି ତଳେ ଗୋଟେ ମୂଲ୍ୟବାନ ପଥର ଅଛି, ତାକୁ କାଢ଼ି ନେଲେ ତୋ ପାଟି ଆପେ ଆପେ ବନ୍ଦ ହେଇଯିବ। ମାଛ କହିଲା, ଆଉ ତାହେଲେ ତୁ ମୋ ପାଟି ଭିତରୁ ସେ ମୂଲ୍ୟବାନ ପଥରଟା କାଢ଼ି ନେଇଯାଉନୁ। ମାଧିଆ କହିଲା, ମୋର କିଏ ଏତେ ପରିଶ୍ରମ କରିବ? ହାତଟା ମୋର ଅକାରଣରେ ମଇଳା ହେଇଯିବ। ତୁ ମଲେ କେତେ, ବଞ୍ଚିଲେ କେତେ, ସେଥିରେ ମୋର ଯାଏ ଆସେ କ'ଣ? ଏତିକି କହି ସେ ଆଗକୁ ଚାଲିଲା। ଯାଉ ଯାଉ ବାଟରେ ଆତ ଗଛକୁ ଭେଟିଲା ଆଉ ତାକୁ କହିଲା, ତୋ ମୂଳରେ ଅନେକ ଧନରତ୍ନ ଅଛି, ତାକୁ କାଢ଼ି ନେଲେ ତୋ ଫଳ ଆପେ ଆପେ ମିଠା ହେଇଯିବ। ଗଛ କହିଲା, ହଉ ହେଲା ଭାଇ, ତୁ ଗୋଟେ କାମ କର, ମୋ ମୂଳରୁ ସବୁ ଧନରତ୍ନ ଗୁଡ଼ାକ କାଢ଼ି ନେଇଯା, ମୋର ଟିକେ ଉପକାର ହଉ। ମାଧିଆ କହିଲା, ହେ, ମୋର କିଏ ଏତେ ପରିଶ୍ରମ କରୁଛି? ମୁଁ କାହିଁକି ତୋ ମୂଳକୁ ତଡ଼ାତଡ଼ି କରି ଏତେ ପରିଶ୍ରମ କରିବି? ତୁ ବରଂ ଆଉ କାହାକୁ କହ, ସେ ତୋ ମୂଳ ତାଡ଼ିକି ଧନରତ୍ନ ଗୁଡ଼ାକ ନେଇଯାଉ। ଏତିକି କହି ସେ ଆଗକୁ ଚାଲିଲା। ବାଟରେ ତ ଗଧିଆ ବସିଛି। ସେ ପଚାରିଲା, କିରେ, ତୁ ମୋ କଥା କ'ଣ ବୁଝିଲୁ? ମାଧିଆ କହିଲା, ତୁ ଯଦି ସବୁଠାରୁ ଓଲୁ ଆଉ ଅଳସୁଆ ଲୋକର ମାଉଁସ ଖାଇବୁ, ତାହେଲେ ଯାଇ ତୋ ଦେହ ଭଲ ହେଇଯିବ। ଗଧିଆ କହିଲା, ତାହେଲେ ତୋ ଜୀବନର ଶେଷ ମୁହୂର୍ତ୍ତ ଆସିଗଲା, ଏବେ ତୁ ପ୍ରସ୍ତୁତ ହେଇଯା। ଏତିକି କହି ଗଧିଆ ମାଧିଆର ମାଉଁସକୁ କୁତା କୁତା କରି ଛିଡ଼େଇକି ଖାଇଗଲା। ଏଣୁ କଥାରେ କୁହାଯାଇଛି, ଅଳସୁଆ ଲୋକ ପାଇଁ ଏ ଦୁନିଆରେ କୋଉଠି ବି ସ୍ଥାନ ନାହିଁ।